ପ୍ରାୟ ଦେଢ଼ ବର୍ଷର ହଟଚମଟ ପରେ ବାଂଲାଦେଶରେ ପରିସ୍ଥିତି ସୁଧୁରିଛି। ନିର୍ବାଚନ ସରିଛି, ନୂଆ ସରକାର ଗଢ଼ା ହେବା ପ୍ରାୟ ତୟ ଏବଂ ତାରିକ ରେହମାନ, ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟିର ଯିଏକି ନେତା ଅଛନ୍ତି, ସିଏ ପ୍ରଧାନମନ୍ତ୍ରୀ ହେବା ପ୍ରାୟ ଏକ ପ୍ରକାର ନିଶ୍ଚିତ। ଏବଂ ଏହି ଦେଢ଼ ବର୍ଷ ଭିତରେ ଭାରତ ବାଂଲାଦେଶ ସମ୍ପର୍କରେ ବହୁତ ବଡ଼ ଫାଟ ଆସିଥିଲା। ବିଶେଷ କରିକି ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କର ନିର୍ବାସନ ଏବଂ ତାଙ୍କୁ ଭାରତ ଆଶ୍ରୟ ଦେବା ଇତ୍ୟାଦି ଇତ୍ୟାଦି ପରିସ୍ଥିତିକୁ ନେଇକରି ବାଂଲାଦେଶ ଆଉ ଭାରତ ସମ୍ପର୍କରେ ଗୋଟେ ପ୍ରକାରର ଖଟାପଣ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ସମସ୍ତଙ୍କ ମନରେ ପ୍ରଶ୍ନ ଯେ ନୂଆ ନିର୍ବାଚନ ପରେ, ନୂଆ ସରକାର ଆସିବା ପରେ, ନୂଆ ପ୍ରଧାନମନ୍ତ୍ରୀ ହେବା ପରେ ଭାରତ ଏବଂ ବାଂଲାଦେଶ ସମ୍ପର୍କ ସୁଧୁରିବ ନା ସୁଧୁରିବ ନାହିଁ? କ'ଣ ପଡ଼ିବ ଭାରତ ବାଂଲାଦେଶ ସମ୍ପର୍କ ଉପରେ ନୂଆ ନିର୍ବାଚନର ପ୍ରଭାବ? ନୂଆ ସରକାର ଭାରତର ଅନୁକୂଳ ହେବେ ନା ପ୍ରତିକୂଳ? ତାରିକ ରେହମାନ ଭାରତ ସପକ୍ଷବାଦୀ ହେବେ ନା ପାକିସ୍ତାନକୁ ସପୋର୍ଟ କରିବେ? ଏମିତି ଅନେକ ପ୍ରଶ୍ନ ପ୍ରତ୍ୟେକ ଭାରତୀୟଙ୍କ ମନରେ ରହିଛି ଏବଂ ସେସବୁ ପ୍ରଶ୍ନ ମୁଖ୍ୟତଃ ନିର୍ଭର କରୁଛି ଚାରି ପାଞ୍ଚଟି ବିନ୍ଦୁ ଉପରେ। ଏବଂ ସେ ଚାରି ପାଞ୍ଚଟି ବିନ୍ଦୁ କ'ଣ, ମୁଁ ଆପଣଙ୍କୁ ଟିକେ ତାର ବିସ୍ତୃତ ଭାବରେ ବୁଝେଇବି। ପ୍ରଥମ କଥା ହେଲା ଯେ ନୂତନ କୂଟନୈତିକ ସମୀକରଣ ସୃଷ୍ଟି ହେବ ଯେତେବେଳେ ତାରିକ ରେହମାନ, ଯିଏକି ବାଂଲାଦେଶର ନୂଆ ପ୍ରଧାନମନ୍ତ୍ରୀ ହେବେ। ଇଏ ୟାଙ୍କ ବିଷୟରେ ପ୍ରଥମ କଥା ହେଉଛି ଯେ ତାରିକ ରେହମାନ ହେଉଛନ୍ତି ବିଦେଶରେ ପଢ଼ିଥିବା, ବିଦେଶରେ ରହିଥିବା ଜଣେ ବ୍ୟକ୍ତି, ଯାହାଙ୍କର ବୟସ 60 ବର୍ଷ ଏବଂ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ବେଗମ ଖାଲିଦା ଜିଆ ତାଙ୍କର ପୁତ୍ର। ଏବଂ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ବେଗମ ଖାଲିଦା ଜିଆ ବା ତାଙ୍କ ପାର୍ଟି ବିଏନପି, ଇଏ ବିଏନପି ଟ୍ରାଡିସନାଲି ମାନେ ପୂର୍ବରୁ ଭାରତ ବିରୋଧୀ ରହିଆସିଛି, କାରଣ ସେ ଶେଖ ହସିନାଙ୍କର ବିରୋଧୀ ରହିଛନ୍ତି। କିନ୍ତୁ ବର୍ତ୍ତମାନ ଯେତେବେଳେ ତାରିକ ରେହମାନ ଆସିଛନ୍ତି, ତାରିକ ରେହମାନ ବ୍ରିଟେନରେ ବହୁତ ସମୟ, ଆମେରିକାରେ ବହୁତ ସମୟ କଟେଇଛନ୍ତି। ତେଣୁ ଯେହେତୁ ପଶ୍ଚିମ ଜଗତରେ ବହୁତ ସମୟ ତାଙ୍କର କଟିଛି, ଗଣତାନ୍ତ୍ରିକ ମୂଲ୍ୟବୋଧ ପ୍ରତି ତାଙ୍କର ସମ୍ମାନ ରହିଛି। ଏବଂ ସବୁଠାରୁ ବଡ଼ କଥା ହେଲା, ୟାଙ୍କ ବିରୋଧରେ ଯେଉଁ ଜମାତ ରହିଛି, ଜମାତେ ଇସଲାମୀ, ସିଏ ହେଉଛି କଟ୍ଟର ଇସଲାମିଷ୍ଟ ପାର୍ଟି ଏବଂ ସିଏ ହେଉଛି ଭାରତ ବିରୋଧୀ ବା ପାକିସ୍ତାନ ଦ୍ୱାରା ଫଣ୍ଡେଡ୍। ତେଣୁ ଯେହେତୁ ୟାଙ୍କ ବିରୋଧୀ ଭାରତ ବିରୋଧୀ, ତେଣୁ ଇଏ ହୁଏତ ଭାରତ ସହିତ ସମ୍ପର୍କକୁ ନିହାତି ଭାବରେ ସୁଧୁରିବେ ବୋଲି ଭାରତ ଆଶା କରିବା କଥା। ଇଏ ହେଲା ପ୍ରଥମ କଥା। କିନ୍ତୁ ଯେଉଁ ପାଞ୍ଚଟି ବିନ୍ଦୁ କଥା ମୁଁ କହୁଛି, ସେ ପାଞ୍ଚଟି ବିନ୍ଦୁ ଭିତରେ ପ୍ରଥମ କଥା ହେଲା ନୂତନ କୂଟନୈତିକ ସମୀକରଣ ହେବ। କାହିଁକି ଏଇ ନୂତନ କୂଟନୈତିକ ସମୀକରଣ ହେବ ବୋଲି କୁହାଯାଉଛି? କାରଣ ଭାରତକୁ ଯେଉଁ ବିଏନପି ସରକାର ସହିତ ମାନେ ସମ୍ପର୍କକୁ ବାଲାନ୍ସ କରିବାକୁ ପଡ଼ିବ। ଏଇଥିପାଇଁ ୟାଙ୍କର ବିରୋଧୀ ପାକିସ୍ତାନ ସହିତ ଜଡ଼ିତ ଏବଂ ଚୀନ ଆଡ଼କୁ ସେ ଯିବେ ନାହିଁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାଂଲାଦେଶର ଯେଉଁ 90 ଭାଗ ସୀମା ସିଏ ଭାରତ ସହିତ ଲାଗିଛି। ଯଦି ଆମେ କହିବା, ବାଂଲାଦେଶ ଚାରିପଟେ ଘେରିକି ରହିଛି ଭାରତ। ତେଣୁ ଇଏ ହେଲା ଗୋଟିଏ ବଡ଼ କଥା ଯେ ନିଜର ଚାରିପଟରେ ଥିବା ଇମିଡ଼ିଏଟ୍ ପଡ଼ୋଶୀ ସହିତ ସମ୍ପର୍କ ଖରାପ କଦାପି ସେ କରିବେ ନାହିଁ। ତେଣୁ ଆମେ ଏଇଟା ଆଶା କରିବା। ଦ୍ୱିତୀୟ କଥା ହେଉଛି ଯେ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟିର ତାରିକ ରେହମାନ, ସିଏ ମଧ୍ୟ ଭାରତ ସହିତ କାମ କରିବା ପାଇଁ ଏଇଥିପାଇଁ ଚାହିଁବେ, କାରଣ ଯଦି ଆମେ ସମୁଦ୍ର ବାଟ ଛାଡ଼ିଦେବା, ତାହେଲେ ଅଧିକାଂଶ ସ୍ଥଳଭାଗ ଭାରତ ସହିତ ଲାଗିଛି ଏବଂ ଭାରତ ଗୋଟେ ବଡ଼ ଅର୍ଥନୀତି, ବିଶ୍ୱର ଚତୁର୍ଥ ବୃହତ ଅର୍ଥନୀତି, ବଡ଼ ସାମରିକ ଶକ୍ତିଶାଳୀ ଦେଶ। ତେଣୁ ସେଥିପାଇଁ ଇଏ ହେଉଛି ପ୍ରଥମ କଥା ଯେ ସେ କୂଟନୈତିକ ସମୀକରଣ ବଦଳାଇବା ପାଇଁ ଚେଷ୍ଟା କରିବେ। ତ ଦ୍ୱିତୀୟ ବିନ୍ଦୁ ହେଉଛି ଯେ ସୀମା ସୁରକ୍ଷା ଆଉ ଶାନ୍ତି ପ୍ରସଙ୍ଗ। ଏଇଥିପାଇଁ ବାଂଲାଦେଶର ସୀମା ସୁରକ୍ଷା ଆଉ ଶାନ୍ତି କଥା ଉଠୁଛି। ମୁଁ ଯେମିତି କହିଲି ଯେ ବାଂଲାଦେଶର 90 ଭାଗରୁ ଅଧିକ ସୀମା ଭାରତ ସହିତ ଜଡ଼ିତ ଏବଂ ଭାରତ ହେଉଛି ବାଂଲାଦେଶର ପ୍ରଥମ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପଡ଼ୋଶୀ। ଏବଂ ସୀମାନ୍ତରେ ଯେଉଁ ହତ୍ୟାକାଣ୍ଡ ବା ସୁରକ୍ଷା ବ୍ୟବସ୍ଥାକୁ ନେଇ ଯେଉଁ କଡ଼ା ଆଭିମୁଖ୍ୟ ରହିଛି, ସେ କଡ଼ା ଆଭିମୁଖ୍ୟ କଥା ଯଦି ଆମେ କହିବା, ତାହେଲେ ବାଂଲାଦେଶରେ ଯେଉଁ ସୀମାନ୍ତ ଅଞ୍ଚଳରେ ବାଂଲାଦେଶ ସବୁବେଳେ ଆମେ ଦେଖି ଆସିଛେ, ଟ୍ରାଡିସନାଲି ବାଂଲାଦେଶର ଯେଉଁ ଇସଲାମିଷ୍ଟ ଅଛନ୍ତି ବା ସେମାନେ ସବୁବେଳେ ଅନୁପ୍ରବେଶ କରିବା ପାଇଁ ଭାରତକୁ ଚେଷ୍ଟା କରିଥାନ୍ତି ବାଂଲାଦେଶୀମାନଙ୍କୁ, କାରଣ ଭାରତର ଯେଉଁ ଜୀବନ ଧାରଣର ମାନ ବା ଜୀବନଶୈଳୀ ରହିଛି, ତାହା ବାଂଲାଦେଶୀମାନଙ୍କ ଠାରୁ ଢେର ଉନ୍ନତ। ତେଣୁ ସେଇ ଯେଉଁ ଅନୁପ୍ରବେଶ ବା ଅନ୍ୟ ହତ୍ୟାକାଣ୍ଡ ବା ଅନ୍ୟ ଯେଉଁ ହିଂସାକାଣ୍ଡ ରହିଛି, ତାକୁ କିଭଳି ଭାବରେ ନିୟନ୍ତ୍ରଣ କରୁଛି ବାଂଲାଦେଶ, ତା ଉପରେ ଆମର ସମ୍ପର୍କ ଅଧିକାଂଶ ନିର୍ଭର କରିବ। ଏବଂ ଆଉ ଗୋଟିଏ କଥା ଯାହା ନିର୍ଭର କରିବ, ସିଏ ହେଉଛି କ'ଣ ନା ଆମେ ଯଦି କହିବା ତାହେଲେ ଭାରତ ଆଉ ବାଂଲାଦେଶ ସୀମା ପରିଚାଳନା ଯେଉଁ ରହିଛି, ମାନେ ବିଶେଷ କରିକି ବର୍ଡର ଫେନ୍ସିଂ ହେଲା, ବର୍ଡର ଗେଟ୍ ହେଲା, ରେଳ ଚଳାଚଳ ହେଲା ବା ଇତ୍ୟାଦି, ନଦୀ ସୁରକ୍ଷା କଥା ହେଲା, ଇଏ ସବୁ କଥା ଭାରତ ଉପରେ ନିର୍ଭରଶୀଳ। ତେଣୁ ନିହାତି ଭାବରେ ବାଂଲାଦେଶର ସୀମା ସୁରକ୍ଷା ଆଉ ଶାନ୍ତି ପାଇଁ ଭାରତ ସହିତ ସମ୍ପର୍କ ରଖିବା ବେଶ ଗୁରୁତ୍ୱପୂର୍ଣ୍ଣ। ଯଦି ତୃତୀୟ ପଏଣ୍ଟ କଥା କହିବା, ଜଳ ବଣ୍ଟନ ବିବାଦ। ତ ଜଳ ବଣ୍ଟନ ବିବାଦ କ'ଣ? ମୁଖ୍ୟତଃ ଦୁଇଟି ନଦୀ, ଯେଉଁଟା ହେଉଛି କ'ଣ ନା ଗଙ୍ଗା ଏବଂ ଆଉ ଗୋଟିଏ ହେଉଛି ପଦ୍ମା ବା ଗଙ୍ଗା, ଯେଉଁଟା ବାଂଲାଦେଶରେ ପଦ୍ମା ବୋଲି କୁହାଯାଏ, ଏବଂ ଆଉ ଗୋଟେ ହେଉଛି ବ୍ରହ୍ମପୁତ୍ର। ଏବଂ ଏଇ ଯେଉଁ ବ୍ରହ୍ମପୁତ୍ର ଆଉ ଗଙ୍ଗା, ଯେଉଁଟାକି ବାଂଲାଦେଶର ଲାଇଫ୍ ଲାଇନ୍। କାହିଁକି ଲାଇଫ୍ ଲାଇନ୍ ନା ବାଂଲାଦେଶର ଅଧିକାଂଶ ଯେଉଁ ଧାନ ଚାଷ ଠାରୁ ଅନ୍ୟ ଝୋଟ ଚାଷ ପର୍ଯ୍ୟନ୍ତ ବା ମାଛ ଚାଷ ପର୍ଯ୍ୟନ୍ତ ସବୁ ଏଇ ନଦୀ ଜଳ ଉପରେ ନିର୍ଭର କରିଥାଏ।
ତେଣୁ ମୋଟାମୋଟି ଭାବରେ ଏ ଯେଉଁ ନଦୀର ଜଳ ସବୁ ରହିଛି, ୟାକୁ ଇଏ ସବୁ ନଦୀର ଜଳ କେଉଁଠୁ ଯାଉଛି ନା ଏ ନଦୀର ଜଳ ଭାରତ ଆଡ଼ୁ ପ୍ରବାହିତ ହେଉଛି। ତେଣୁ ଜଳ ବଣ୍ଟନ ବିବାଦ ଭାରତ ଆଉ ବାଂଲାଦେଶ ଭିତରେ ସୁଧୁରିଥିଲା। ବିଶେଷ କରିକି ତିସ୍ତା ନଦୀ ଠାରୁ ଆରମ୍ଭ କରିକିରି ଆଉ ଯେଉଁ ଆମର ଗଙ୍ଗା ନଦୀ ଜଳ ଚୁକ୍ତି ଯେଉଁ ରହିଛି, ସେସବୁ ଆମର ଗୋଟେ ଉଭୟ ପକ୍ଷ ଭିତରେ ଭଲ ବୁଝାମଣା ରହିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗଙ୍ଗା ଜଳ ଚୁକ୍ତିର ଯେଉଁ ଅବଧି ରହିଛି ଆଗାମୀ ଡିସେମ୍ବରରେ ସରୁଛି। ତେଣୁ ନିହାତି ଭାବରେ ଏଇ ଯେଉଁ ଜଳ ଚୁକ୍ତିରେ ବାଂଲାଦେଶ ଅଧିକ ଜଳ ଚାହୁଁଛି ଏବଂ ଭାରତ ହାତରେ ୟାର ଚାବି ରହିଛି। ତେଣୁ ନିହାତି ଭାବରେ ଆମେ ଯଦି କହିବା, ଏଇ ଯେଉଁ ବାଂଲାଦେଶ ସହିତ ସମ୍ପର୍କ ଲାଗି ଭାରତ ହାତରେ ଯେଉଁ ଚାବି ରହିଛି, ସେ ଚାବିକୁ ପ୍ରୟୋଗ କରିକି ଭାରତ ନିହାତି ବାଂଲାଦେଶକୁ ଶାନ୍ତି ରଖିବା ପାଇଁ ହୁଏତ ପ୍ରେସରାଇଜ୍ କରିପାରେ। ଏବଂ ଇଏ ହେଉଛି ଗୋଟେ ମାଧ୍ୟମ, ଯେଉଁ ନଦୀ ଦୁଇ ଦେଶକୁ ଯୋଡ଼ୁଛି, ଚାହିଁଲେ ଦୁଇ ଦେଶର ସମ୍ପର୍କ ବି ବିଗାଡ଼ି ପାରିବ। କିନ୍ତୁ ଭାରତ ସବୁବେଳେ ଚାହେଁ ଯେ ଏଇ ଯେଉଁ ନଦୀର ଜଳ ଉଭୟ ଦେଶ ଭିତରେ ଶାନ୍ତିର କାରଣ ହେଉ। ଇଏ ହେଲା ତୃତୀୟ ପଏଣ୍ଟ। ଯଦି ଆମେ ଚତୁର୍ଥ ପଏଣ୍ଟ କଥା କହିବା, ତାହେଲେ ସଂଖ୍ୟାଲଘୁଙ୍କର ସୁରକ୍ଷା, ଯାହା ଭାରତ ବାରମ୍ବାର ଉଠାଇ ଆସିଛି। ବାଂଲାଦେଶରେ ଯେତେବେଳେ ଭାରତ ବିଭାଜନ ହେଇକି ବାଂଲାଦେଶ ସୃଷ୍ଟି ହେଇଥିଲା ବା ପାକିସ୍ତାନ ସୃଷ୍ଟି ହେଇଥିଲା, ସେତେବେଳେ ସଂଖ୍ୟାଲଘୁଙ୍କର ଯେଉଁ ପ୍ରତିଶତ ସେଠି ନିହାତି ଭାବରେ 20% ପାଖାପାଖି ଥିଲା। କିନ୍ତୁ ବର୍ତ୍ତମାନ ସ୍ଥିତିରେ 7-8%କୁ ଖସି ଆସିଲାଣି। 20%ରୁ ବା 25% ଥିବା ସଂଖ୍ୟାଲଘୁ, ସେଠି ସଂଖ୍ୟାଲଘୁ କହିଲେ ହିନ୍ଦୁମାନେ ମୁଖ୍ୟତଃ, ସେମାନଙ୍କ ସଂଖ୍ୟା କମିବାରେ ଲାଗିଛି। ତାର କାରଣ ହେଉଛି ସେଠି ମୁସଲିମମାନଙ୍କର ଯେଉଁ ଅତ୍ୟାଚାର ରହିଛି, ମୌଳବାଦୀ ମୁସଲିମମାନଙ୍କର, ସେଥିଯୋଗୁଁ ବହୁତ ହିନ୍ଦୁ ପଳାୟନ କରିଛନ୍ତି, ଅନେକଙ୍କୁ ମାରି ଦିଆଯାଇଛି। ତ ବର୍ତ୍ତମାନ ବିଶେଷ କରି ଗତ ଦେଢ଼ ବର୍ଷ ଭିତରେ ହିନ୍ଦୁମାନଙ୍କ ଉପରେ ଯେଉଁ ଅତ୍ୟାଚାର ଚାଲିଥିଲା, ସେ ତାଙ୍କର ସୁରକ୍ଷା ପାଇଁ ଭାରତ ବାରମ୍ବାର ଦାବି କରିଆସିଛି, ଚାପ ପ୍ରୟୋଗ କରିଆସିଛି। ତେଣୁ ଏହି ହିନ୍ଦୁ ସମ୍ପ୍ରଦାୟର ସୁରକ୍ଷା ସୁନିଶ୍ଚିତ କରିବ ଯଦି ବାଂଲାଦେଶ, ତାହେଲେ ଭାରତ ସହିତ ହୁଏତ ସମ୍ପର୍କ ସୁଧୁରିବ ଏବଂ ଉଭୟ ଦେଶର ସମ୍ପର୍କ ଲାଗି ଇଏ ଗୋଟେ ଅତି ସେନ୍ସିଟିଭ୍ ପଏଣ୍ଟ ବା ସମ୍ବେଦନଶୀଳ ବିଷୟ। ତେଣୁକରି ନିହାତି ୟା ଉପରେ ତାରିକ ରେହମାନ ନିହାତି ଭାବରେ ଦୃଷ୍ଟି ଦେବେ। ଏବଂ ପଞ୍ଚମ ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଞ୍ଚଳିକ ସ୍ଥିରତା। ଆଞ୍ଚଳିକ ସ୍ଥିରତା କ୍ଷେତ୍ରରେ ବହୁତ କଥା ଆସୁଛି। ଶକ୍ତି ସ୍ଥିରତା କଥା ଆସିବ, ସାମରିକ ସ୍ଥିରତା କଥା ଆସିବ, ଦ୍ୱିପାକ୍ଷିକ କୂଟନୈତିକ ସମ୍ପର୍କ କଥା ଆସିବ, ଅନେକ ଅନେକ କଥା ଆସିବ। ତେଣୁକରି ନିହାତି ଭାବରେ ବାଂଲାଦେଶ ଫାଷ୍ଟ ନୀତି ଯେଉଁଟା ରହିଛି, ସେଇ ବାଂଲାଦେଶ ଫାଷ୍ଟ ନୀତି ଆଧାରରେ ବାଂଲାଦେଶ କ'ଣ କରିବ ନା ନିଜର ସ୍ୱାର୍ଥ ସବୁବେଳେ ଚାହିଁବ, ଏକ ସ୍ୱାଭାବିକ କଥା। ତେଣୁ ତା ପାଇଁ ପ୍ରଥମ ଆବଶ୍ୟକତା ହେଉଛି ଯେ ଭାରତ, କାରଣ ଭାରତ ତାର ସବୁଠାରୁ ନିକଟତମ ପଡ଼ୋଶୀ। ତେଣୁ ଭାରତର ସହଯୋଗ ବିନା ଏକଥା ଆଞ୍ଚଳିକ ସ୍ଥିରତା ସୃଷ୍ଟି ହୋଇପାରିବ ନାହିଁ। ଏବଂ ଯାହା କହିଲି ଯେ ଭାରତର ଯେଉଁ ଆଞ୍ଚଳିକ ରଣନୀତି ରହିଛି, ବିଶେଷ କରିକି ଆମେ ଯଦି କହିବା ପଶ୍ଚିମବଙ୍ଗ, ଭାରତର ଆସାମ ଆଉ ତ୍ରିପୁରା ଇତ୍ୟାଦି ଦେଶରେ ଇନସର୍ଜେନ୍ସି କଥା ହେଉ କିମ୍ବା ଅନ୍ୟ ଯେକୌଣସି ସମସ୍ୟା ହେଉ, ୟା ଦେହରେ ବାଂଲାଦେଶର ମଧ୍ୟ ବଡ଼ ଭୂମିକା ରହିଛି। ତେଣୁ ଦୁଇ ଦେଶର ସମ୍ପର୍କ ଭିତରେ ଯଦି କୌଣସି ପ୍ରକାରର ବୈରଭାବ ରହିବ, କୌଣସି ପ୍ରକାର ଅମଙ୍ଗପଣ ରହିବ, ତାହେଲେ ନିହାତି ଉଭୟ ଦେଶର ଇଏ ସ୍ଥିରତାକୁ ପ୍ରଭାବିତ କରିବ। ତେଣୁ ଏକଥା ବାଂଲାଦେଶର ଯିଏ ନୂଆ ପ୍ରଧାନମନ୍ତ୍ରୀ ହେବେ ତାରିକ ରେହମାନ, ସେ ମଧ୍ୟ ବେଶ ଭଲ ଭାବରେ ଜାଣିଛନ୍ତି। ତେଣୁ ସେ ନିହାତି ଭାବରେ ଏ ଯେଉଁ ଆଞ୍ଚଳିକ ସ୍ଥିରତା ବିଷୟକୁ ଦୃଷ୍ଟିରେ ରଖିକରି ଏସବୁ ଦିଗ ପ୍ରତି ଧ୍ୟାନ ଦେଇକରି ସେ ନିହାତି ଭାରତ ଏବଂ ବାଂଲାଦେଶ ସମ୍ପର୍କ ସୁଧାରିବା ପାଇଁ ଚେଷ୍ଟା କରିବେ। ଏବଂ ଭାରତ ବାଂଲାଦେଶର ସମ୍ପର୍କ ସୁଧୁରିବା ଏଇଟା କେବଳ ବାଂଲାଦେଶ ବା ଭାରତର ଆବଶ୍ୟକତା ନୁହେଁ, ବାଂଲାଦେଶ ଲାଗି ଗୋଟେ ବାଧ୍ୟବାଧକତା। ଏଇଥିପାଇଁ ଯେ ବାଂଲାଦେଶର ଯେଉଁ ବିରୋଧୀ ଦଳ ଯିଏ ରହିଛି ଜମାତେ ଇସଲାମୀ, ସିଏ ପାକିସ୍ତାନ ସହିତ ରହିଛି। ତେଣୁ ବାଂଲାଦେଶର ଯେଉଁ ନୂଆ ସରକାର ଅଛନ୍ତି, ତେଣୁ ସିଏ ଭାରତ ସହିତ ଯିବା ପାଇଁ ବିଶେଷ ଭାବରେ ଚାହିଁବେ। ହଁ, ଏକଥା ନିଶ୍ଚିତ, ଯଦି ଚୀନ ତାଙ୍କୁ ଲୋଭେଇ ପାରେ, ଚୀନ ତାଙ୍କୁ ପ୍ରଭାବିତ କରିବାକୁ ଉଦ୍ୟମ କରିପାରେ, ସେତେବେଳେ ତାଙ୍କର ମତିଗତି କ'ଣ ରହୁଛି ତା ଉପରେ ବହୁତ କଥା ନିର୍ଭର କରିବ। ଏବଂ ଆମେ ଆଶା କରିବା ଯେ ତାରିକ ରେହମାନ ଭାରତ ସହିତ ଭଲ ସମ୍ପର୍କ ରଖିକି, ସୁସମ୍ପର୍କ ରଖିକି ଆଗକୁ ନିହାତି ଭାବରେ ବଢ଼ିବେ।